ଫ୍ରେଣ୍ଡସ୍, ଆମ ଆଖପାଖରେ ଏମିତି ବହୁତ ପ୍ରକାର ଔଷଧୀୟ ଗଛପତ୍ର ଥାଏ, ଯାହାକୁ ଆମେ ଦେଖି ମଧ୍ୟ ଅଣଦେଖା କରିଥାଉ, ଯାହା ଆମକୁ ବହୁତ ବେନିଫିଟ୍ସ ଦେଇଥାଏ। ସେଇଭଳି ଗୋଟେ ଗଛ ହେଉଛି ଥାଲକୁଡି ଗଛ, ଯାହାକୁ ଆମେ ବ୍ରେନ୍ ଟନିକ୍ ଭାବରେ ମଧ୍ୟ ଜାଣିଥାଉ। ଏହା ଆମ ବ୍ରେନ୍କୁ ବ୍ରେନ୍ ଫୁଡ଼୍ ମଧ୍ୟ ଏହାକୁ କୁହାଯାଏ। ଏହା ବ୍ରେନ୍ ସେଲ୍କୁ ଫଙ୍କସନ୍ କରିବାରେ ହେଲ୍ପ କରିଥାଏ, ବ୍ରେନ୍କୁ ଏନର୍ଜି ମଧ୍ୟ ଦେଇଥାଏ। ଏହାଦ୍ୱାରା ମେମୋରି ପାୱାର ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ପିଲାମାନଙ୍କୁ ଏଇଟା ବହୁତ ନେସେସରି ଫ୍ରେଣ୍ଡସ୍। ଏହା ଛଡ଼ା ବି ମଧ୍ୟ ହେୟାର ଫଲ୍ ପାଇଁ ମଧ୍ୟ ଏହାକୁ ୟୁଜ୍ କରାଯାଏ। ଯଦି ଆପଣଙ୍କର ବହୁତ ହେୟାର ଫଲ୍ ହେଉଛି, ଏହି ରସକୁ ଅଏଲ୍ ସହିତ ମିଶାଇ ମୁଣ୍ଡରେ ଲଗାନ୍ତୁ, ନିଶ୍ଚୟ ହେୟାର ଫଲ୍ ମଧ୍ୟ ଦୂର ହୋଇଯିବ। ଏହା ଆମକୁ ଷ୍ଟ୍ରଙ୍ଗ କରିବା ସହିତ ନର୍ଭକୁ ମଧ୍ୟ ଷ୍ଟ୍ରଙ୍ଗ କରିଥାଏ। ଆହୁରି ଫ୍ରେଣ୍ଡସ୍, ଫିମେଲ୍ ମାନଙ୍କର ୟୁରିନାଲ ଡିସଅର୍ଡ଼ରକୁ ମଧ୍ୟ ଏହା ରୋକିଥାଏ। ଏହା ବ୍ଲଡ଼କୁ ପ୍ୟୁରିଫାଏ ମଧ୍ୟ କରିଥାଏ, ପେଟ ଥଣ୍ଡା ମଧ୍ୟ ରଖିଥାଏ। ବ୍ଲଡ଼ ପ୍ରେସର ଲୋ କରିବାରେ ଏହା ବହୁତ ୟୁଜ୍ କରାଯାଇଥାଏ। ରକ୍ତ ଜମାଟ ମାଧ୍ୟମରେ ମଧ୍ୟ ଏହାକୁ ସାହାଯ୍ୟ କରାଯାଏ। ପିଲାମାନଙ୍କର ବାୱେଲ୍ ରିଡ୍ୟୁସ୍ ପାଇଁ ମଧ୍ୟ ଏହାକୁ ୟୁଜ୍ କରାଯାଏ। ଲିଭର, କିଡ଼ନୀ ପାଇଁ ମଧ୍ୟ ଏହା ବହୁତ ହେଲ୍ପଫୁଲ୍ ହୋଇଥାଏ। ଜଏଣ୍ଟ ପେନ୍ ରିକଭର ପାଇଁ, ଗ୍ୟାଷ୍ଟ୍ରିକ୍ ରିକଭର, ଥଣ୍ଡା କାଶ ପାଇଁ ମଧ୍ୟ ଏହାକୁ ୟୁଜ୍ କରାଯାଇଥାଏ। ଏହି ପ୍ରକାର ବହୁତ ପ୍ରକାର ବେନିଫିଟ୍ ଏହି ପତ୍ରରେ ରହିଛି ଫ୍ରେଣ୍ଡସ୍। ଯଦି ଆମ ହାତ ପାହାନ୍ତାରେ ଏଇ ମେଡ଼ିସିନ ଆମକୁ ମିଳିଯାଉଛି ବିନା ସାଇଡ଼୍ ଇଫେକ୍ଟରେ, ବିନା ଇନଭେଷ୍ଟରେ, କାହିଁକି ଆମେ ଟ୍ରାଏ କରିବାନି? ଆଜି ଆପଣ ଟ୍ରାଏ କରନ୍ତୁ, ନିଶ୍ଚୟ ଏହାର ବେନିଫିଟ୍ସ ପାଇବେ ଫ୍ରେଣ୍ଡସ୍। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।